ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ, ଲୋକେ ଦେଖିବେ ସମ୍ପୂର୍ଣ୍ଣ ଲାଲ ଜହ୍ନ ବା ସୁପର ବ୍ଲଡ ମୁନ୍। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ଲାଗି ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା।
ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି ଠିକ୍ 10ଟା 44ରେ ଚନ୍ଦ୍ରକୁ ଲାଗିବ ଗ୍ରହଣ। ରାତି 3ଟା 49 ପର୍ଯ୍ୟନ୍ତ ସାଧାରଣ ଲୋକେ ଏହାକୁ ଖାଲି ଆଖିରେ ଦେଖିପାରିବେ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବ, ଯାହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ। ରାତି ପ୍ରାୟ 2ଟା 43 ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣଗ୍ରହଣ। ଏହି ସମୟରେ ହିଁ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ଦେଖାଯିବ।
ଆମର ଚଳିତ ଶତାବ୍ଦୀର ସର୍ବବୃହତ୍ତମ ବା ଦୀର୍ଘତମ ଚନ୍ଦ୍ରଗ୍ରହଣ ବୋଲି ଆମେ କହିପାରିବା। ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା ହୁଏ, ସେଇଟା 1 ସେକେଣ୍ଡରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଇ ଚନ୍ଦ୍ରଗ୍ରହଣଟି ଆମର 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।
28 ତାରିଖ ସକାଳ 4ଟା 58 ମିନିଟ୍ରେ ଛାଡ଼ିବ ଗ୍ରହଣ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଓ ଦେବନୀତି ବନ୍ଦ କରାଯାଇଛି। ଅପରାହ୍ନ 2ଟାରୁ ଦେବନୀତି ଓ ପାକ ଛାଡ଼ ରହିବ। 28 ତାରିଖ ସକାଳୁ ସ୍ୱାଭାବିକ ଭାବେ ସ୍ନାନ କରି ପୁନଃ ଦେବନୀତି କରାଯିବ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶି ପାଇଁ ଏହା ଶୁଭ ହୋଇଥିବା ବେଳେ ମିଥୁନ, ସିଂହ, ତୁଳା ଓ କୁମ୍ଭ ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଚନ୍ଦ୍ରଗ୍ରହଣ ମୁଖ୍ୟତଃ ରାତ୍ର 4ଟା ପରେ ଦେବନୀତି ଇତ୍ୟାଦି କରାଯିବ। ସ୍ନାନ ଦାନ ପରେ କରାଯିବ। ସ୍ନାନ ଦାନ ଅର୍ଥାତ ପବିତ୍ର ପୁଷ୍କରିଣୀ ଜଳ ଏବଂ ନଦୀ ତଟମାନଙ୍କରେ ବା ସମୁଦ୍ର ବାରିଧି ଜଳରେ ସ୍ନାନ ପରେ ଆମେ ଦେବନୀତି କରିବା।
2000 ମସିହା ଜୁଲାଇ 6ରେ 1 ଘଣ୍ଟା 46 ମିନିଟ୍ ପାଇଁ ହୋଇଥିଲା ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ସେହିପରି ଆସନ୍ତା 2023 ମସିହା 9 ଜୁନରେ ଆଗାମୀ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ 2 ଜଣ ବାଇକ୍ ଆରୋହୀଙ୍କ ଉପରେ ଏକ ଭାରୀଯାନ ମାଡ଼ିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ଜଣାପଡ଼ିନାହିଁ। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ସୁଦ୍ଧା ମୃତକ 2 ଜଣଙ୍କର ପରିଚୟ ସ୍ପଷ୍ଟ ହେଲାଣି କି ଏବଂ କେଉଁ ଗାଡ଼ି ସେମାନଙ୍କୁ ଏଭଳି ଦୁର୍ଘଟଣା ଘଟାଇ ଚାଲିଗଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି, ସୁନ୍ଦରଗଡ଼ ବାଇପାସରେ ଘଟିଯାଇଛି ଏକ ଦୁଃଖଦପୂର୍ଣ୍ଣ ଘଟଣା। କାଲି ବିଳମ୍ବିତ ରାତ୍ରିରେ ବାଇକରେ 2 ଜଣ ଆରୋହୀ ଯାଉଥିବା ସମୟରେ ଏକ ଭାରୀଯାନ ସାମ୍ନା ପଟୁ ଧକ୍କା ଦେବା ଫଳରେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଧକ୍କା ଦେଇ ଯାନଟି ଘଟଣାସ୍ଥଳରୁ ପଳେଇ ଯାଇଥିଲା। ଏ ଯାଏଁ ତାଙ୍କର ପତ୍ତା ମିଳିପାରି ନାହିଁ ଶକ୍ତି।
ମୃତକମାନଙ୍କର ପରିଚୟ ମିଳିଲାଣି କି ସୁଜିତ?
ଏଯାଏଁ ତାଙ୍କର ପରିଚୟ ମିଳିପାରି ନାହିଁ। ଭାରୀଯାନ ମାଡ଼ିଯିବା ଫଳରେ ତାଙ୍କର ମୁଣ୍ଡରେ ଚେପା ହେଇଯାଇଥିଲା। ଚେପା ହେଇଯିବା ଫଳରେ ତାଙ୍କର ମୃତକଙ୍କ ପରିଚୟ ଏଯାଏଁ ମିଳିପାରି ନାହିଁ ଶକ୍ତି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଲଗାତାର ଭାବରେ ଦୁର୍ଘଟଣାର ଶିକାର ହେଉଛନ୍ତି ବିଭିନ୍ନ ଅଞ୍ଚଳରେ, ଏ ଖବର ଆସୁଛି ଏବଂ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ମୁଣ୍ଡ ଉପରେ ବାଇକ୍ ଆରୋହୀଙ୍କର ଚଢ଼ିଯାଇଛି ଅଜଣା ଗାଡ଼ି, ଯାହାଫଳରେ କି 2 ଜଣଙ୍କର ମୃତ୍ୟୁ ହୋଇଛି। ନା ମୃତକଙ୍କର ପତା ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି ନା ଯେଉଁ ଗାଡ଼ି ଏ ଦୁର୍ଘଟଣା ଘଟିଛି ସେ ସମ୍ପର୍କରେ କିଛି ପତା ବର୍ତ୍ତମାନ ସୁଦ୍ଧା ମିଳିପାରିଛି। ବାଲେଶ୍ୱର ବାହାନଗା ବ୍ଲକ ବାରିପଦା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ, ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ପାରିବାରିକ କଳହରୁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାହାନଗା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ବାହାନଗାରେ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ବାଲେଶ୍ୱର ବାହାନଗା ବ୍ଲକ ବରିପଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାହାନଗା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଓଡ଼ିଶା ବିକାଶ ଇତିହାସରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ଖୋଲିଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ଆଉ ନୂଆ ପରିଚୟ ପାଇଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଥିବା 151 ଖଣ୍ଡ ଗାଁ। ଗୁରୁବାର କଡ଼ା ସୁରକ୍ଷା ବଳୟ ଭିତରେ ଏହି ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ସବୁ ଗାଁ ଆଉ ବିଚ୍ଛିନ୍ନାଞ୍ଚଳ ନୁହେଁ, ସ୍ୱାଭିମାନ ଅଞ୍ଚଳରେ ପରିଣତ ହେଲା ବୋଲି କହିଛନ୍ତି ନବୀନ। 910 ମିଟର ଲମ୍ବ ଗୁରୁପ୍ରିୟା ସେତୁର ଚଉଡ଼ା ହେଉଛି 8.4 ମିଟର। ଏଥିରେ ରହିଛି 22ଟି ସ୍ପାନ୍ ଆଉ 1250 ମିଟର ଲମ୍ବର ଆପ୍ରୋଚ୍ ରୋଡ୍। ଗୁରୁପ୍ରିୟା ସେତୁର ନିର୍ମାଣ ପାଇଁ ଇଞ୍ଜିନିୟର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପୁଲିସ ବଳର ତ୍ୟାଗକୁ ପ୍ରଶଂସା କରିଛନ୍ତି ସୁରକ୍ଷା ମୁଖ୍ୟମନ୍ତ୍ରୀ। ଏ ଅବସରରେ ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି।
I want to thank all those people who were involved in the building of this bridge. Also, I'd like to pay my homage to those people who lost their lives because of this bridge.
Sir, any Sir, any development plan for Cuttack area, sir?
And I appeal to the Naxals to give up the path of violence and enter the path of progress and peace.
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇସାରିଛି, ଦିନକ ପରେ କ'ଣ ରହିଛି ସ୍ଥିତି? ମୋ ପ୍ରତିନିଧି ପ୍ରବୀର ପ୍ରଧାନ ଗୁରୁପ୍ରିୟା ସେତୁ ନିକଟରେ ଅଛନ୍ତି। ପ୍ରବୀର, ବର୍ତ୍ତମାନ ସେଠାକାର କ'ଣ ପରିବେଶ ଦେଖୁଛନ୍ତି? ଉଦ୍ଘାଟନ ହୋଇସାରିଛି ତ ଲୋକଙ୍କ ଭିତରେ କିଭଳି ଉତ୍କଣ୍ଠା ଦେଖୁଛନ୍ତି?
ଅଞ୍ଚଳ ନୁହଁ, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଯେଉଁ ଭିଜୁଆଲରୁ ଆପଣ ଆମ ଦର୍ଶକମାନେ ଦେଖିପାରିବେ ଯେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା ପରେ କିଛି ସମୟ ପୂର୍ବରୁ ମୁଁ କିଛି ପ୍ରତିକ୍ରିୟା ନେଉଥିଲେ। ଆପଣ ଦେଖିପାରୁଛନ୍ତି ଗୁରୁପ୍ରିୟା ସେତୁ ଉପରେ ଗଡ଼ିଛି ପ୍ରଥମ ବସ୍, ଦୁଇ ଦୁଇଟି ବସ୍ ଆଜି ସରକାରୀ ବସ୍, ଓଏସ୍ଆରଟିସିର ବସ୍ ଆଜି ଯାଇଛି, ସ୍ୱାଭିମାନ ଅଞ୍ଚଳକୁ ଯାଇଛି ଏବଂ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ତାଙ୍କ ଗାଁକୁ ବସ୍ ଗଡ଼ିଛି ଏବଂ ଧୀରେ ଧୀରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ କିମ୍ବା ଆମ୍ବୁଲାନ୍ସ କଥା ହଉ, ସବୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଗାଁକୁ ପ୍ରବେଶ କରିବ। ତେଣୁ ନିଶ୍ଚିତ ଭାବେ ଆଜି ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି ଗୁରୁପ୍ରିୟା ସେତୁ ଉପରେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ ଗୁରୁପ୍ରିୟା ସେତୁର ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ରହିଛି, କିଭଳି ଭାବେ ଗୁରୁପ୍ରିୟା ସେତୁକୁ ଯେଉଁ ସୁରକ୍ଷା ଭିତରେ ରଖାଯାଇପାରିବ। ଗୋଟେ ପଟେ ବିଏସ୍ଏଫ୍ ହଉ କିମ୍ବା ଅନ୍ୟପଟେ ଜିଲ୍ଲା ପୋଲିସ ହଉ, ସମ୍ପୂର୍ଣ୍ଣ ଭାବେ ଏମାନେ ଆଲର୍ଟ ଅଛନ୍ତି। ଦେଖିପାରୁଛନ୍ତି ଯେଉଁ ଗୁରୁପ୍ରିୟା ସେତୁର ଦୁଇ ପାର୍ଶ୍ୱ, ଗୋଟେ ପଟେ ଯେହେତୁ ଆଜି ବର୍ଷା ହେଉଛି, ଦେଖନ୍ତୁ ବର୍ତ୍ତମାନ ଯେଉଁ ଜଳଭଣ୍ଡାର ଅଛି, ଜଳଭଣ୍ଡାରରେ ଧୀରେ ଧୀରେ ପାଣି ମଧ୍ୟ ବର୍ତ୍ତମାନ ଜଳସ୍ତର ବଢୁଛି। ତେଣୁ ଯାହା କଥା କୁହାଯାଉଥିଲା ଯେ ଗୁରୁପ୍ରିୟା ସେତୁ ଉପରେ ଆଜି ଦୁଇ ଦୁଇଟି ବସ୍, ସରକାରୀ ବସ୍ ବର୍ତ୍ତମାନ ଯାଇଛି ସ୍ୱାଭିମାନ ଅଞ୍ଚଳକୁ ଏବଂ ସ୍ୱାଭିମାନ ଅଞ୍ଚଳରୁ କିଛି ଲୋକଙ୍କୁ ମଧ୍ୟ ନେଇ ଆସିଛି, ଯେଉଁମାନେ କି ଗୋଟେ ବସ୍ ଯାଇଛି ଇନ୍ଦ୍ରାବତୀରୁ ଆସିଥିଲା ଏବଂ ଆଉ ଗୋଟେ ବସ୍ ଆସିଥିଲା ମାଲକାନଗିରି। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଅନେକ ଖୁସି ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଗୋଟେ ନୂଆ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି। 100 କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି, ସେ ପ୍ୟାକେଜ ଯୋଗୁଁ ବର୍ତ୍ତମାନ ସେମାନେ ବହୁତ ଖୁସି ଅଛନ୍ତି। ସ୍ୱାଭିମାନ ଅଞ୍ଚଳ କଥା କୁହାଯାଉଥିଲା, ସ୍ୱାଭିମାନ ଅଞ୍ଚଳ ଲୋକଙ୍କ 40 ବର୍ଷର ସ୍ୱପ୍ନ ସେମାନେ ପୂରଣ ହୋଇଛି। ସେମାନେ କେବେ ବି ଏ ସ୍ୱପ୍ନ ଭାବିନଥିଲେ ଯେ ସେମାନଙ୍କ ଗାଁକୁ ବସ୍ ଗଡ଼ିବ, ସେମାନଙ୍କ ଗାଁରେ ଧୀରେ ଧୀରେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ କିମ୍ବା ଯାହା କଥା କୁହାଯାଉଥିଲା କି ବଡ଼ କଥା ହେଲା ଏ ଗୁରୁପ୍ରିୟା ସେତୁ କନେକ୍ଟିଭିଟି କଲା ପରେ ସ୍ୱାଭିମାନ ଅଞ୍ଚଳକୁ ଯୋଉ ନକ୍ସଲ ହିଂସାକାଣ୍ଡ ହଉ କିମ୍ବା ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ବେଶ ସହାୟକ ହେବ। ଶକ୍ତି ସାଇ।
ନିଶ୍ଚିତ ରୂପେ ନକ୍ସଲ ଦମନ କ୍ଷେତ୍ରରେ ସହାୟକ ହେବ। 151 ଖଣ୍ଡ ଗ୍ରାମବାସୀଙ୍କର ଜୀବନ ଧାରଣରେ ଉନ୍ନତି ଆସିବ। ଗୁରୁପ୍ରିୟା ସେତୁ ସେମାନଙ୍କ ପାଇଁ ବିକାଶର ବାଟ ଖୋଲିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ମୋ ପ୍ରତିନିଧି ଗୁରୁପ୍ରିୟା ସେତୁ ନିକଟରୁ ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଉଭୟ ସୁରକ୍ଷା ଦୃଷ୍ଟିରୁ କିଭଳି ବନ୍ଦୋବସ୍ତ କରାଯାଇଛି ଏବଂ ଲୋକମାନଙ୍କ ଭିତରେ କିଭଳି ଉତ୍ସାହ ସେ ସମ୍ପର୍କରେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଯିବା। ଶ୍ରୀମନ୍ଦିରର ଅଣହିନ୍ଦୁଙ୍କ ପ୍ରବେଶ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ଯେଉଁ ଅଣହିନ୍ଦୁମାନେ ମହାପ୍ରଭୁଙ୍କ ଦର୍ଶନ ଚାହୁଁଛନ୍ତି ସେମାନେ ପତିତ ପାବନ ଦର୍ଶନ କରିପାରିବେ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ ପ୍ରସ୍ତାବ ଉପରେ ଜଗତଗୁରୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେବାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ନିକଟରେ ପୁରୀ ଆସିବେ। ଏହା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ସେବାୟତ ନିଯୋଗର ପ୍ରତିନିଧିମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇଛନ୍ତି। ଖୁବ୍ଶୀଘ୍ର ସେବାୟତଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଆଇନଗତ ଦିଗ ଉପରେ ତର୍ଜମା କରାଯିବ। 15 ଦିନ ଭିତରେ କମିଟି ତାର କାମ ଆରମ୍ଭ କରିବ।
सद्भाव पूर्वक संवाद के माध्यम से सारी समस्या का समाधान होगा, सबका हित हो, और परंपरा तथा मर्यादा की रक्षा हो, उसका पूरा प्रकल्प तैयार होगा, क्रियान्वित होगा। वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନା କରିବା ଦରକାର। ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଯିବେ, ଠିକ୍ ଭାବରେ ଯିବେ, ହସି ହସିକିରି ଯିବେ, ସେ ବାବଦରେ ମଧ୍ୟ ଗୁରୁଜୀ ଆଜି ମାର୍ଗଦର୍ଶନ ଦେଲେ।
ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି, ତେଣୁ ମନ୍ଦିର ଭିତରେ ପ୍ରବେଶ କରିବାର ଏ ଚିନ୍ତା କରିବା ଅଣହିନ୍ଦୁମାନଙ୍କ ପାଇଁ ଠିକ୍ ନୁହେଁ। ଆମିକସ୍ କ୍ୟୁରି ଯିଏ ଆସୁଛନ୍ତି ତାଙ୍କ ସାମ୍ନାରେ ଆଇନଗତ ବ୍ୟବସ୍ଥା ତାଙ୍କ ସାମ୍ନାରେ ଉପସ୍ଥାପିତ କରିବା ଦରକାର ଏବଂ ସେଥିପାଇଁ ଗୋଟିଏ ଛୋଟ କମିଟି ନିର୍ଦ୍ଧାରଣ କରାଗଲା।